ବହୁତ ଦିନ ପରେ ଗୋଟେ ନିଜ ଇଚ୍ଛାରେ କ୍ରିଏଟିଭ୍ କାମ କରିବାର ମୌକା ମିଳିଛି। ତପନ ସାର୍ଙ୍କୁ, ସୁଧାଂଶୁ ଭାଇଙ୍କୁ, ଦିଲୀପ ସାର୍ ଆମର ଯିଏ ଅଛନ୍ତି, ସ୍ପେଶିଆଲି ବାପୁ ଗୋସ୍ୱାମୀ ଯିଏ ଗୀତ ଗୁଡ଼ିକ ଲେଖିଛନ୍ତି, ତାଙ୍କୁ ଧନ୍ୟବାଦ ଦେବି। ଆଣ୍ଡ ଆମେ କିଛି ଓଡ଼ିଆ ଲୋକଙ୍କର, ମାନେ ମୁମ୍ବାଇରେ ଥିବା ଓଡ଼ିଆ ଆର୍ଟିଷ୍ଟ ଯେଉଁମାନେ ଅଛନ୍ତି, ଅସିତ ତ୍ରିପାଠୀ ହେଲେ କି ବିଶ୍ୱସ୍ୱରୂପ, ବିଶ୍ୱଜିତ ମହାପାତ୍ର, ତାଙ୍କୁ ନେଇଛୁ। ଆମ ଓଡ଼ିଶାର ରୂପକ, ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ସୋହିନୀ ମିଶ୍ର ସମସ୍ତେ ଗୀତ ଗାଇଛନ୍ତି। ଆଣ୍ଡ ଗୋଟେ ସାଟିସ୍ଫ୍ୟାକ୍ସନ୍ ଯେମିତି ଲାଗେ ମ୍ୟୁଜିକ୍ରେ, ନିଜ ଇଚ୍ଛାରେ ଗୋଟେ କ୍ଲାସିକ୍ ଗୀତ କରିବାର ମୌକା ମିଳିଛି, ସେଥିପାଇଁ ସ୍ପେଶିଆଲି ପ୍ରଡ୍ୟୁସର ଏବଂ ଡିରେକ୍ଟରଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଲାଗୁଛି ଯେ ହଁ, ମୁଁ ଗୋଟେ ମୋ ଭଳିଆ କାମ କିଛି କରିପାରିଛି। ଲୋକମାନେ କହୁଛନ୍ତି ନା କ୍ରିଏଟିଭିଟି, କ୍ରିଏଟିଭିଟି, ତେଣୁ କ୍ରିଏଟିଭ୍ ଟିମ୍କୁ ଧନ୍ୟବାଦ ଯେଉଁମାନେ ମୋର ଏଇ ଏମିତି କାମକୁ ନେଇଛନ୍ତି। ଆଣ୍ଡ ଲିରିସିଷ୍ଟର ବହୁତ ବଡ଼ ଅବଦାନ ଅଛି ବାପୁ ସାର୍ଙ୍କର। ମୁଁ ସିଙ୍ଗରମାନେ ମଧ୍ୟ କୋଅପରେଟ୍ କରିଛନ୍ତି ଆଣ୍ଡ ଖୁସି ଅଛି। ଦେଖିବା, ବାକି ଆପଣମାନଙ୍କ ଆଶୀର୍ବାଦ ଦରକାର, କାରଣ ଆମେ କାମ କରୁ, ଆମେ ଯାହା ବି ଅର୍ପଣ କରୁ ସେଟା ଆପଣମାନଙ୍କ ପାଦ ତଳେ। ତେଣୁ ଶ୍ରୋତା ଦର୍ଶକ ଦେଖନ୍ତୁ, ମୁଁ କେବେ ବି ଜୀବନରେ, ମୋର ବୋଧେ ହଜାର ହଜାର ଗୀତ ଟ୍ରେଣ୍ଡ କରିଥିବ, କିନ୍ତୁ ମୁଁ କେବେ ବି ଆଜି ଯାଏଁ ଟ୍ରେଣ୍ଡ ପଛରେ ଦୌଡ଼େନି। ମୁଁ ସିନେମାର ସଙ୍ଗୀତ କଲାବେଳେ ସିନେମାକୁ ଦେଖେ, ସିନେମାର ଯିଏ ବସ୍, ଆମ ଡାଇରେକ୍ଟର ଆଣ୍ଡ ସିନେମାର ଚରିତ୍ରକୁ ଦେଖେ, ମୁଁ କାମ କରେ। ଯଦି ଆପଣମାନେ ଆଶୀର୍ବାଦ କରିବେ, ନିହାତି ଟ୍ରେଣ୍ଡ କରିବ, କରିବନି କାହିଁ? ଭଲ ଗୀତ ଯଦି କରିବି, ଖଟିଥିବି, ମୋ ୟୁନିଟ୍ ଯଦି କାମ କରିଥିବ, ବାପୁ ଗୋସ୍ୱାମୀ ଭଳିଆ ଏତେ ସୁନ୍ଦର ଗୀତିକାର ଆଣ୍ଡ ସୁଧାଂଶୁ ସାର୍ ଅଛନ୍ତି, ତପନ ସାର୍ ଆମ, ନିହାତି ଭାବରେ ଟ୍ରେଣ୍ଡ କରିବ।